ନମସ୍କାର, ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ନେଇ ଆସିଛି। ତ 2021-22 ଶିକ୍ଷାବର୍ଷ 3 ମାସ ବିଳମ୍ବରେ ଆରମ୍ଭ ହେବ। କରୋନା ଯୋଗୁଁ ବିଳମ୍ବ ଆଶଙ୍କା ରହିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର। ତ ସାଧାରଣତଃ ନୂଆ ଶିକ୍ଷାବର୍ଷ ପ୍ରତିବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରେ ଆରମ୍ଭ ହୋଇଥାଏ, କିନ୍ତୁ କୋଭିଡ କାରଣରୁ ଆସନ୍ତା ବର୍ଷ ଏହା ସମ୍ଭବ ନୁହେଁ। ଯେହେତୁ ଚଳିତ ଶିକ୍ଷାବର୍ଷ ବିଳମ୍ବ ହୋଇସାରିଛି, ତେଣୁ ନୂଆ ଶିକ୍ଷାବର୍ଷ ମଧ୍ୟ ଅନୁରୂପ ଭାବେ ଘୁଞ୍ଚିବ କହୁଛନ୍ତି ମିଶ୍ର। ସେହିପରି ୟୁଜି ପିଜି ପରୀକ୍ଷା ସମ୍ପର୍କରେ ସେ କହିଛନ୍ତି ଯେ ଶ୍ରେଣୀରେ ପାଠପଢ଼ା ହେବାର 80 ଦିନ ପରେ ପରୀକ୍ଷା କରିବାକୁ ଚେଷ୍ଟା କରାଯିବ। ଯେହେତୁ ପାଠପଢ଼ା ବିଳମ୍ବ ହେବ, ସେହି କାରଣରୁ ପରୀକ୍ଷା ଫଳ ପ୍ରକାଶ ମଧ୍ୟ ବିଳମ୍ବିତ ହେବ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ କ୍ଲାସ୍ କରିବା ପାଇଁ ହେବ, ଯାହାଫଳରେ କି ଆସନ୍ତା ଶିକ୍ଷାବର୍ଷ ବେଳକୁ ସବୁକିଛି ସ୍ୱାଭାବିକ ହେବ। ଅନ୍ୟପଟେ ଚଳିତ ଶିକ୍ଷାବର୍ଷ ପାଇଁ କଲେଜ ଓ ୟୁନିଭର୍ସିଟି ଯେତେ ଶୀଘ୍ର ସମ୍ଭବ ଖୋଲାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଉ ଜଣେ ଅଧିକାରୀ। ପରୀକ୍ଷା କରିବାକୁ ନେଇ ଅଧିକାରୀ ଜଣକ କହିଛନ୍ତି ଯେ ଅଫଲାଇନରେ କ୍ଲାସ୍ ଭିତ୍ତିରେ ପରୀକ୍ଷା କରାଯାଇପାରିବ ନାହିଁ, କାରଣ ଅନେକ ଛାତ୍ରଛାତ୍ରୀ ଏହି ସୁବିଧା ନେଇପାରି ନାହାନ୍ତି। ଯଦି ଅନଲାଇନ୍ ପଢ଼ାକୁ ଭିତ୍ତି କରି ପରୀକ୍ଷା କରାଯାଏ, ତାହା ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଚିନ୍ତାଧାରା ରଖିଛି। ତେବେ ଏଥିପାଇଁ ଏବର୍ଷ ସିଲାବସକୁ ମଧ୍ୟ କମାଇ ଦିଆଯିବ। ଅନ୍ୟ ଏକ ସୂତ୍ରରୁ କହିଛି ଯେ ଜାନୁଆରୀ ମାସରେ ବ୍ୟକ୍ତିଭିତ୍ତିକ ପାଠପଢ଼ା ଆରମ୍ଭ ପାଇଁ ସରକାର ଚିନ୍ତା କରୁଛନ୍ତି। ଶିକ୍ଷା ସହିତ ଜଡ଼ିତ ବିଭିନ୍ନ ଗୋଷ୍ଠୀ ସହ ପରାମର୍ଶ କରିବା ପରେ କଲେଜ ୟୁନିଭର୍ସିଟି ଖୋଲାଯାଇପାରିବ ବୋଲି ଯଦିଓ ସରକାରଙ୍କ କୋଭିଡ ଗାଇଡଲାଇନ୍ କହୁଛି, ତଥାପି ଉଚ୍ଚଶିକ୍ଷା ବିଭାଗ ଏଥିରେ ବିଶେଷ ଆଗ୍ରହ ପ୍ରକାଶ କରିନାହିଁ। ଏହାରି ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କ ପାଖକୁ ଚିଠି ଲେଖି କହିଛନ୍ତି ଯେ ଅଫଲାଇନରେ କ୍ଲାସ୍ କରିବା ପରେ ଯାଇ ପରୀକ୍ଷା ଅନୁଷ୍ଠିତ ହେବ। ତ ଗତ କିଛି ସମୟ ଧରି ଅନଲାଇନ୍ କ୍ଲାସ୍ ଚାଲିଥିଲେ ହିଁ ଇଣ୍ଟରନେଟ୍ ନଥିବା ଯୋଗୁଁ ଅଧିକାଂଶ ପିଲା ଏହାର ସୁଯୋଗ ନେଇପାରୁନାହାନ୍ତି। କିଛି କିଛି ଜିଲ୍ଲାରେ ପିଲାମାନେ ଗଛ ଉପରେ ଚଢ଼ି କିମ୍ବା ପାହାଡ଼ ଉପରେ ଇଣ୍ଟରନେଟ୍ ପାଇବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ବିଶେଷ ସଫଳତା ହାସଲ କରିପାରିନାହାନ୍ତି। ତେବେ 2021-22 ଶିକ୍ଷାବର୍ଷ 3 ମାସ ବିଳମ୍ବରେ ଆରମ୍ଭ ହେବ। କରୋନା ଯୋଗୁଁ ବିଳମ୍ବ ଆଶଙ୍କା ରହିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର। ତେବେ ଆସନ୍ତା ବର୍ଷ ଏହା ସମ୍ଭବ ନୁହେଁ, ଯେହେତୁ ଚଳିତ ଶିକ୍ଷାବର୍ଷ ବିଳମ୍ବ ହୋଇସାରିଛି, ନୂଆ ଶିକ୍ଷାବର୍ଷ ମଧ୍ୟ ଅନୁରୂପ ଭାବେ ଘୁଞ୍ଚିବ ବୋଲି ସେ କହିଛନ୍ତି।